ସ୍କୁଲରେ ଦିଆ ହେଇଛି ତ ତାଙ୍କର କ୍ରାଫ୍ଟ କରିକି ଦବାକୁ ପ୍ରୋଜେକ୍ଟ ଗୋଟେ।
ସବୁ ତ ମୋରି କଲର ନେଇଯାଉଛ।
ଦି ଜଣ ତିନି ଜଣ ଯାକ ମିଶିକି କରିବେ ଆଉ। ଆଁ।
ସେ ଶୁଖିଯିବ। ନାଇଁ, ଶୁଖିଯିବ, ଶୁଖିଯିବ।
ଜଲ୍ଦି ଜଲ୍ଦି ଶୁଖି ପାରିବନି, ଟିକେ ଟାଇମ୍ ଲାଗିବ।
ତ।
ତ ରହ, ମୁଁ ସଫା କରୁଛି ତାକୁ।
ଧରିବନି କାଇଁ?
କାଚ ଗଲି ଭିତରୁ କଣଟା।
ବାପା କହୁଛନ୍ତି ଏଗୁଡାକ ସେ କାହିଁ କୁହନ୍ତି?
କେଜାଣି, ମୁଁ ବି ଜାଣିନି।
ପାଟି ଭିତରୁ।
ଦିଟା ବୋତଲ ଲଙ୍କା ହବ?
ନାଇଁ, ଗୋଟାଏ ବୋତଲ।
ଆଉ ଦିଟା କାଣିଛୁ?
ସେ ରମେଶ ଭାଇ ଆଣିକି ଦିଟା ଦେଇଦେଲା।
ଏ ଅଂଶୁ, ଏପଟୁ ଆସ, ତମ ମିସ୍ ମତେ ମାରିଦେବେ, ତାପରେ ତତେ ଦେବେନି ଆଉ।
ଅଂଶୁ ଟିକେ ନାକୁ କଲର୍ କଲା, ତାପରେ ପୁଣି ଉଠିକି ପଳେଇଲା। ସେ ତାକୁ ସେ ଯେଉଁ ବିୟର ବୋତଲରେ ଯେଉଁ ଲାଗିଥିଲା ଅଠା ଭଳିଆ, ତାକୁ ସବୁ ରାମ୍ପି ରାମ୍ପି ଛଡ଼ଉଥିଲା।
ଟିକେ କିଏ କଲର କରିଦେଲା? ସେଟା ତ ମୁଁ ରିସିଲା କରିଥିଲି।
ହଁ। ମୋର ଗୋଟେ ପେସେନ୍ସ ନାହିଁ କରିବାକୁ। ମୋତେ 10 ପ୍ରକାର ଆଇଟମ୍ କହିବ ପଛେ ମୁଁ କରିଦେବି, ଆକୁ ମୁଁ କରିଦେବି।
ମତେ ସେ ରୋଷେଇଟା ବଡ କଷ୍ଟ।
ତତେ ରୋଷେଇ କଷ୍ଟ, ମତେ ଏଇଗୁଡ଼ା କଷ୍ଟ।
ମତେ ଏଗୁଡାକ କରିବାକୁ ହେଲେ ମୁଁ କରିଦେବି।
ଶୁଣ ଗାଇସ୍, ଗାଇସ୍, ଶୁଣନ୍ତୁ, ଆମର ହାତରେ 1% ବି ହାତ ନାହିଁ, ସବୁ ଲିକ୍ ଅଛି।
ଆମର ଏଥିରେ 1% ବି ହାତ ନାହିଁ, ସବୁ ଲିକ୍ କରିଛି।
କହୁଛି ଶୁଣ ଗାଏ, ଗାଏ ଯେ ନା ଷଣ୍ଢ। ଓଠକୁ ତ ଫଟେଇ ଦେଇଛୁ, ଆଉ କଣ କରିପାରିବୁ?
ଖାଇପାରିବି।
ସେ ଭୂତ ଚିପ୍ସ ଖାଉଛୁ ତ ଓଠ ପଡୁନି?
ନା।
ଆଉ ଭାତ ଡାଲି ଖାଇଲା ବେଳେ ଓଠଟା ପଡୁଛି।
ସିଏ ତଣ୍ଟି ନାଇଁ ପଡୁନି। ଏଇଥିପାଇଁ ପଡୁନି, ସେ ପୁରା ଡାଇରେକ୍ଟ ନେଇ ତଣ୍ଟି ପାଖରେ ଛାଡ଼ି ଦଉଛି।
ହେଇଗଲା, ଇଏ ଶୁଖିବାକୁ ଟାଇମ୍ ଲାଗିବ।
ଆମର ଏବେ 1% ବି ହାତ ନାହିଁ, ସବୁ ଆମର ଲିକ୍ କରିଦେଲା।
ଦେଖେ, ମୁଁ ଏଠି କରୁଛି, ସେ ଦିଟା କୁଆଡ଼େ ଫେରାର ହେଇଗଲେ।
ମୁଁ ବା ଏଇଠି ବସିଛି, ଧରିକିନା ଗିଫ୍ଟ କରୁଛି।
ମୁଁ ତ ଯୋଉ ପ୍ରଫେସନାଲ ଆର୍ଟିଷ୍ଟ, ଯାହା ଯେମିତି ପାଇଁ କରିଦଉଛି, ହେଲା ଚଳେଇ ଦିଅ ଆଉ।
ଭଗବାନ ପାସ୍ କରିଦିଅନ୍ତୁ। ଇ ଗୋଲୁ ମୋଲୁ ପଥର କୋଉଠୁ ଆସୁଛି?
ଗୋଲୁ ମୋଲୁ ପଥର।
ସ୍କୋୟାର ପଥର, ଟ୍ରାୟାଙ୍ଗଲ ସେମିତି ଦେଖାଯାଉଛି। ମୁଁ ଲଗେଇବି।
ଫାଇନାଲି ଏଇଟା ହେଇଗଲା।
ଏଇଟା ମୁଁ ଲଗେଇଛି।
ହଁ, ଏଇଟା ଗାଦୁଲ ଲଗେଇଛି।
ମୁଁ
ହଁ, ଏଇଟା ଗାଦୁଲ ଲଗେଇଛି। ଏବେ ନେକ୍ସଟ କୁ ଯିବା।
ସରିଲା ତୋର?
ସେଇଟା ଗୋଟେ ହେଇଗଲା, ଏବେ ତୋର ହଉଛି।
ଏଇଟା ମୁଁ ସଜେଇଛି ଗୁଲୁଲୁ ଗୁଲୁଲୁ। ଆଉ ଗୋଟେ ବି ରହିଲା।
ବନ୍ଦ କରିଦେ।
ଚାପିବ, ଆଖରେ ହାତ ଲାଗିଛି।
ଏଇଠି ଦେ। ଉପରକୁ, ଉପରକୁ, ହଁ, ବାସ୍।
ତ କହୁଛୁ ଆଡ଼େ ସାଡ଼େ।
ସେଇଥିପାଇଁ କହ ଉପରକୁ ଲଗେଇବୁ।
ଉପରେ ତ ତୁ ଉପରେ ଲଗା, ଚଲ।
ଲଗା, ଉପରକୁ। ଲଗେଇ ଦେ।
ସବୁ ସେଲ୍ ଲାଗୁଛି।
ହଁ, ଏଟା ଲଗେଇଦେଲୁ।
ମୁଁ ଗୋଟେ ଅପେକ୍ଷା କରୁଛି।
ସିଏ ଦେ, ତାକୁ ଦେ। ଅଂଶୁ, ଧୀରେ।
କି ଯାତ୍ରା ଲୋ ମାଇ କରୁଛନ୍ତି।
ଏଟା ଗୋଟେ ମେକାନିକ ହଉଛି, କିନ୍ତୁ ସେଇଟା ନୁହେଁ, ଏଇଟା ହେଲା ଗନ୍ଟା ନା ଏ ସୂତା
ଏଇଠି ଗୋଟେ ଲଗା, ଏଇଠି ଲଗାଟା।
କୋଉଠି?
ତଳକୁ ଟିକେ ନବୁ। ବାସ୍ ବାସ୍ ବାସ୍, ଘୋରିବୁନି।
ଏ ଘରୁ ନାହିଁ।
ଲାଞ୍ଜ ଦେଖୁନୁ, ବସିଛି ମୋ ସାଙ୍ଗରେ। ସେ ସବୁ ଦଉନି, ସିଏ ହିଁ ଲଗେଇବ।
ଆଉ ତୁ ଦେଇଥିଲୁ ଅବିକା।
ହଁ, ଫାଇନାଲି ଏଇଟା ବି ଗୋଟେ ଲାଷ୍ଟ ବନିଗଲା। ଗାଦୁଲୁ ମୋତେ ହେଲ୍ପର ହେଇଛି ମୋର।
ଆଉ ସେଇଟା ତ ମୋବାଇଲ ଖାଲି ଦେଖିଲା।
ଗାଦୁଲୁ ମୋର ହେଲ୍ପର ହେଇଛି, ତେମ୍ପଡ଼ା ବି ମୋତେ ହେଲ୍ପ କରିଛି।
ତାର ଇଏ ପ୍ରୋଜେକ୍ଟ ଦିଆହେଲେ କିନ୍ତୁ ଆମେ କରିବୁ।
ନା, ସେ କରିଛି। କୁନିଟା ତ ଓଠ ଫାଟି ଯାଇଛି, ଆଉ କ'ଣ କରିବା? ହେଇଗଲା, ଚାଲ ତ ମାମାକୁ ଦେଖେଇଦେବା। ହେଇନା ଦେଖ।
बढ़िया है।
ଶୁଖିଯିବ ରାତି ଭିତରେ ଆଉ।
ତା ଦେହରେ ଗୋଟେ ଗଛ ଲାଗିବ।
ଏଇଟା ଅଂଶୁ ତୋର ଏଇଟା।
ନାଇଁ, ସେଇଟା ନୁହେଁ, ଏଇଟା।
କୋଉଟା?
ତା ଦେହରେ ଗଛ ଲାଗିବ, ସେ ଯୋଉ ବକେଟଟା ହେଇଛି।
କୋଉଥିରେ ଗଛ ଲଗେଇବୁ?
ନାଇଁ, ସେ ବକେଟରେ।
ବକେଟରେ ଲଗେଇବୁ? ସେ ବା କହିଲା ମୋର ଇଏ।
ହଁ, ତତେ ନେଇ ସ୍କୁଲରେ ଦେଇଦବ ପ୍ରୋଜେକ୍ଟ।
ମତେ ଦେଇଦବ ସ୍କୁଲରେ ନା? ଆଉ ଇଏ ତାପରେ
ଦେଖେ, ସେ ଭାଙ୍ଗି ଭୁଙ୍ଗି ଦବ, ତାକୁ ଥୋଇଦେ। ଆମେ ସ୍କୁଲ ପୁଣି ଗଲାବେଳକୁ ପୁଣି ତା ସେ ମୂଳରୁ ରହିବୁ।
ଥୋଇଦେ ଧନ, ସେ ଶୁଖିଯାଉ ଭଲ କି। ହଁ, ତ ମାମା ଆଉ କ'ଣ କରିବ ନା କ'ଣ କାଗଜ ମାରିକି ଦେଇଦବ ତତେ।
ନାଇଁ, ତା ଦେହରେ ମାଟି ଲାଗିବ, ଗୋଟେ ଗଛ ଲାଗିବ, ଦିଆହବ।
ଗଛ ଆମେ ଲଗେଇବୁ।
ହୁଁ।
ଆଉ ରିସୁର ଏଥିରେ କେତେ ପରସେଣ୍ଟ ଅଛି ତ ପଚାର।
ମୁଁ ଜାଣିନି ସେଗୁଡ଼ା କିଛି।
1% only।
ସିଏ ତାର ଅଲଗା ନାଲିଆ ରଙ୍ଗ ଦଉଛି, ସେ କାହାକୁ ଦବ କେଜାଣି ସେଟା।
ହଁ, ସେ ତା ନିଜ ପାଇଁ ବନଉଛି।
ଚାଲ ଶୋଇପଡ଼ିବା, ବହୁତ ରାତି ହେଲାଣି, ଖାଇ ପିଇ ଚାଲ ଶୋଇପଡ଼ିବା।
ଯା ଖାଇବ ଯାଅ।
Good night. Epu, ଏଟା କ'ଣ ଆସିଛୁ ଧରିବାକୁ? ମାଛ?
ଗୋଟେ ଧରିକିନା ଧରିଦେବି।
ଏଇ ସେ ପଳଉଛି।
ଯା, ପଡ଼ିଗଲା, ଯା ଖେଳ।
ଚାଲ ଚାଲ ଚାଲ, ତୋର ଖାଇବା ବଢ଼ା ହେଲାଣି, ନେ। ରିଶୁ ଅଂଶ
ଦେଖିଲି କୋ ଗଲାଣି।
ସେ ତାର କିଛି କାମ ଧନ୍ଦା ନାହିଁ, ଆଉ କ'ଣ କରିବ ସେ? ଏ ରିଶୁ, ଜଲ୍ଦି ଆ ଏଇଠି। ଏଇ ଖାଇବା ବଢ଼ା ହେଲାଣି, ଖାଅ ଜଲ୍ଦି ଆସିକି। ମୋର ଆଜି ରୁଟି ତଡ଼କା ପିଆଜ, ଯାଉଛି ମୁଁ ଖାଇ। ଗୁଡ୍ ମର୍ଣ୍ଣିଂ ଗାଦୁଲୁ।
ମୁଁ କହିଲି ଲିଗି ବିଦା କରିବା, ଖାଲି ଖାଉଛି ଶୋଉଛି। ଯା, ତୁ କେତେ ଖାଉଛୁ? ତୁ ଖାଲି ବସୁଛୁ। ମୁଁ କାହିଁ ବସିବି? ମୁଁ କେତେ କାମ କରୁଛି।
କିଛି କରୁନୁ, ଖାଲି ଖାଉଛୁ ବସୁଛୁ।
ହଁ, ଆଉ ଖାଉଛି ବସୁଛି କରୁନି।
ଆଉ କିଏ କାମ କରୁଛି?
ଖାଲି ସବୁ କରିକି ଶୋଇକିରି ଉଠିଲା ହେଇକିରିକା କହିଲା ମୁଁ ଲି କରୁଛି।
କ'ଣ ଖାଇବାକୁ ଅଛି? ଭୋକ ଲାଗିଲାଣି।
ହଁ, ଇଟିଲି ତରକାରୀ ଯା ଝିଅ କରିଦେଇ ଯାଇଛି।
ହଉ ଚାଲ ଗାଦୁଲୁ, ଦାନ୍ତ ଘଷି ଚାଲ ଖାଇବା।
ଆଜି ତ ନେଇସି ଆସିବେନି, ଏଇଟା ଏଠି ଥୁଆ।
ହଁ ନା, ଚାଲ ଖାଇବା ଚାଲ।
ଯା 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 ଯା।
ଇଟିଲି ଆଉ
ମଟର ଆଳୁ ତରକାରୀ ଆଜ୍ଞା ଏତିକି ଦେବି ନା?
ହଁ, ଦେଇ ସେତିକି ଦେଇଦେ, ମୁଁ ଖାଇସାରେ।
ତାକୁ ଦେବି ନେଇକି ଦାନ୍ତ ଘଷୁ।
ସେ ଦାନ୍ତ ଘଷିନି।
ଆଉ କରିଦେବି।
ସାଇଡ଼୍ ଦେ ଦେ। ହଁ, ସେ ସାଇଡ଼୍ ଦେ।
ବାପାଙ୍କୁ ଛତୁଆ ଗୋଳେଇ ଦେଇଛି।
ହଉ।
କାହିଁକିନା ଖାଇ ପଚାରିଦିଏ।
ଇଟିଲି ମଟର ଆଳୁ ତରକାରୀ।
ଆଣିବି।
ଯା ପାଠ କରିଦେ, ନହେଲେ ନେବେନି ତୋତେ ଆଜି ମୁଭି ଦେଖିବା ପାଇଁ। ହେଁ,
ଏଇ କାଲି।
ଏଇ 2ଟା ଟିକେଟ୍ ୱେଷ୍ଟ ଯିବ ଆମର। ଯାଅ ତମେ 2 ଜଣ ପାଠ କରିଦିଅ।
ବାବୁ ତ ତତେ ବି ଯିବାକୁ ଦେବୁନି। ଗୋଡ଼ ଏମିତି ଧରିବୁ ଯାଉଥିବୁ।
କେମିତି ଧରିବୁ?
ଧରିବୁ।
ତୁ ଯାଇପାରିବୁନି ନା?
ଯାଉଥିବ, ଝୁଣ୍ଟିବ ଏକାଥରେ।
ହୁଁ, ଯା ଯା ପାଠ କର ଆଣିକି। ଏଇ ପାଠ ପଢ଼ା ହଉଛି? ଆଁ,
ମୁଁ ପଢୁଛି କମ୍ପ୍ୟୁଟର। ଇଏ ଆସି କହୁଛି କି ତୋ ନାଁ ରଖିଦଉଛି।
ତୁ ରିଶୁ ଏଇଆ କର ବସିକି। ସେ ଓଠ କ'ଣ ବରଲିନ୍ ମାରିଥିଲୁ, ପୁଣି ଫାଟିଗଲା ନା କ'ଣ?
ନା, ଲଗେଇଲି ବା।
ହଁ, ଦେଖିଲୁ ସେ ଓଠ କେତେ କମିଲାଣି।
ସକାଳ ଫାଟି ଯାଇଥିଲା, ମାମା କହିଲା କେଜାଣି କେମିତି ଫାଟିଛି।
ସେ ଶୁଖୁଛି ଶୁଖୁଛି, ସେଥିପାଇଁ ଏମିତି ହଉଛି।
ସକାଳେ ନିଜେ ଫାଟିବ।
ନେପଡ଼ୁ, ପାଠ ଜଲ୍ଦି ପଢ଼। କେତେଟା ବାଜିଲାଣି ଦେଖିଲୁ? ତ ନେବେନି ତାପରେ ଫିଲ୍ମ, ତୁ ବସିଥିବୁ। ମୁଁ କାନ୍ଦିଲେ କହିଲେ ବି ନେବେନି। ମୋ ମାମା ମୋତେ କହି ପଠେଇଲା।
Hey Siri, what is my brother name?
ବାଡ଼ି ପଳେଇବ।
ହୁଁ, ହେ ସିରି, ପଢ଼ ପଢ଼ ପାଠ ପଢ଼। ପାଠ ପଢ଼ା ହଉଛି ଆମର। ରିଶୁ ଦେଖୁଛୁ ତ?
ହଁ, ସେ ଅନିତା ମିଶି ଦେଇଛନ୍ତି, ତାକୁ ଗୋଟେ ଦେଇଛନ୍ତି, ବଡ଼କୁ ଗୋଟେ ଦେଇଛନ୍ତି, ମୁଁ ଦିଟା ବନେଇ ଦେଇଛି, ମୁଁ ଦେଇଦେବି।
ଆଁ, ଏ ଛୁଆଟାକୁ କେତେ କମ୍ପ୍ୟୁଟର, ସେ ପଢ଼ିପାରିବ? କେଡ଼ିକି କେଡ଼ିକି ହାତ ତାର, କେଡ଼ିକି କେଡ଼ିକି ହାତ।
ମୁଁ ଶାଗ କରିବି, ତୁ କରିଦେ, ମୁଁ ନେଇ ଦେଇଦେବି।
ମୋ ଧନୁଆ, ମୋ ଧନୁଆ, ଆଜି କ'ଣ ଖାଇବୁ ତୁ? ପପକର୍ନ। ହଉ ରିଶୁ, ତୁ କ'ଣ ଖାଇବୁ?
ନାଚୋସ୍।
ନାଚୋସ୍। ନାଚୋସ୍ ଯଦି ନ ମିଳିଲା ତୋତେ ସେ ଦାମିକିଆ ଖାଇବା ଯଦି ନ ମିଳିଲା।
ନାଇଁ ମ, ସଙ୍ଗମ ନାନୀ, ଆଜି କ'ଣ କରୁଛ? ମୋର ପ୍ରିୟ ଜିନିଷ ଆଜି ତମେ ଆଣିଛ, ମାଗୁର ମାଛ ପଖାଳ ଭାତ ମୁଁ ଖାଇବି।
ମୁଁ ପୁଣି ଦେଖିଲୁ ଫେସ୍ ପ୍ୟାକ୍ ଲଗେଇକି କରିଛି।
ଦେଖି, କିନ୍ତୁ ତ ମୁହଁକୁ ଦେଖି ନାହିଁ। ମାଗୁର ମାଛ ମୋର ଫେଭରେଟ୍ ମାଛ ଇଏ। ପଖାଳ ଭାତ ଖାଇବି ଆଜି। ଇଏ କି ଲଙ୍କା ବେଡ଼ରେ?
ଇଏ କାଶ୍ମୀର ମିର୍ଚ। ସେ ରାଗ ହୁଏନି, ଖାଲି କଲର୍ ପାଇଁକି ଦିଆ ହୁଏ। ରାଗ ଲଙ୍କା ହଉଛି।
କ'ଣ କରିବୁ?
ହଁ, ରାଗ ଲଙ୍କା ଏଇଟା।
ହଁ, ସେ କ'ଣ କରିବୁ ତୁ?
ଚଟନି କରିବି, ରସୁଣ ଚଟନି, ଏ ଯୋଉ ରାଜସ୍ଥାନୀ ଚଟନି ତ ଆଜି ଖାଇଲେ।
ହଉ।
ପୁରା।
ପଖାଳ ସାଙ୍ଗରେ?
ପଖାଳ ହଉ, ରୁଟି ହଉ, ଭାତ ହଉ,
ପଖାଳ। ପଖାଳ, ମାଗୁର ମାଛ ଆଉ ଏଇଟା।
ଯାହା ସାଙ୍ଗରେ ଖାଉଛୁ ଖା।
ହଉ, ଜଲ୍ଦି ଜଲ୍ଦି କାମ ସାର। 3:30ରେ ଫିଲ୍ମ, ସେଠୁ 2:50 ବେଳୁ ବାହାରିବାକୁ ପଡ଼ିବ।
ଭାଇନା ବା ଆଜି ସାଧା ଖାଇବେ କହିଲେ ତ, ସେଥିପାଇଁ ତାଙ୍କର ମିଲ୍ ମେକର ଟିକେ ତରକାରୀ କରିଦେବି, ଆମର ମାଛ କରିଦେବି। ମାଛ ଖାଲି ଭଜା।
ମୋର ଖାଲି ଭଜା, ଆଉ କିଛି ନାହିଁ।
ଆମର ବି ଭଜା, ପଖାଳ ସାଙ୍ଗରେ ଆଉ କ'ଣ ତରକାରୀ ଭଲ ଲାଗିବ?
ମୋର ସେ ଯୋଉ ନାଲିଆ ଚାଉଳ ତ, ମୋଟା ମୋଟା।
ହଁ।
ହଉ, ବାପା ଛୁଆ କ'ଣ ବସି ନାଟକ କରୁଛ?
ଆମେ ନିଶା କ୍ଲିନ୍ କରୁଛୁ, ସେଇ ସୁଇଚ୍ ଗୁଡ଼ାକୁ କାମ ଲଗାଉଛୁ।
ନେପୁ, ତୋ ପାଠ ହେଇଗଲା? ରିଶୁ, ଏ ରିଶୁ, ତଳେ ଥୋଇକି କର।
କିଛି ହବନି।
ନାଟକ ଚଲେଇଛନ୍ତି ଏଠି।
ଏଟା ଗୋଟେ ରସ୍ ଖାଇଲେ କିନ୍ତୁ ପଛ ପୁରା
ନେପାଳୀର ମୁହଁ ଦେଖୁନୁ। ଦେଖନ୍ତୁ ବୁଢ଼ା ବୁଢ଼ୀ କେମିତି ଖାଉଛନ୍ତି। ମା ବୋଧେ ମଇଦାନରେ ଚଢ଼ିବେ ଏବେ।
ହଁ, କଲା କିଛି ନାହିଁ। ସେ ଯୋଉ ଜିନିଷଟା ହଉଛି, ମାଲିକ ହଉଛି ମୁଁ, ମତେ ଜଣେଇବା କଥା ନା ନାହିଁ? ନୂଆ ଫ୍ରିଜଟା ନା, ପୁରା ନୂଆଟା, ଜମା ଖୋଲା ହେଇନି। ସେ ବିଲକୁଲ ଖରାପ ହେଲେ ମତେ ଜଣେଇବି ନାହିଁ।
ହୁଁ, ହେଲା।
ହଉ।
ଭୋଜନ ଆଜି।
ଶାନ୍ତି ଭୋଜନ, ହଉ ଖା।
ମାଗୁର ମାଛ।
କି ଓ ମାନେ ଭାତକୁ ଚାମଚରେ ଖାଆନ୍ତି।
ଦେଖେ, ନାଲିଆ ଭାତ କିଲୋ। ଏଇଟା ଆକ୍ଚୁଆଲି ଦେହ ପାଇଁ ବହୁତ ଭଲ।
ମୁଁ ସକାଳେ ଦେଖେଇଥିଲି ମୋ ଭିଉଅର୍ସ ମାନଙ୍କୁ, ଦେଖେଇନି ମୋତେ ତୋ ଭିଉଅର୍ସ ମାନଙ୍କୁ। ରେଡ୍ ଭାତ।
ମୁଁ ତ ଏଇ ଭାତ ହିଁ ଖାଏ।
ମଛଲି।
ଏ ଭାତ ଖାଇଲେ ଡାଇବେଟିସ୍ ବଢ଼ିବ।
ମାଛକୁ ଚଟନି ଦେହରେ ଲଗେଇ ଖା, ରସୁଣ ଚଟନି ମୁଁ ଯୋଉ କରିଛି।
ଏଟା ଆଗକୁ ଦେଇପାରିବୁ ତୁ?
କେମିତି ଲାଗୁଛି କହିବୁ। ଭାତଟା ପେଲି ହେଇକି ପଡୁଥିବ।
ଛି।
କଣ ଛିଛି?
ଛି, ହେଭି ମେଟାଲ ମାଛ ଖାଉଛ?
କଣ?
ହେଭି ମେଟାଲ ମାଛ, ସେଟା ପଙ୍କରେ ରୁହନ୍ତି, ପଙ୍କ ଖାଆନ୍ତି, ସେଥିପାଇଁ ତା ନାଁ ହେଭି ମେଟାଲ ମାଛ।
ଯୋଉଠି ରହୁ, ଭଲ ତ ଲାଗୁଛ।
ପାଟିକି ଭଲ ଲାଗୁଛି, ଆମେ ଖାଇ ଯାଉଛୁ।
ସେଟା ବ୍ୟାନ୍ ଅଛି, ଜାଣିଛୁ ତ?
ହଁ, ବ୍ୟାନ୍ ହେଇଛି ବା।
ହଁ, କାଇଁ ବ୍ୟାନ୍ କରାହେଇଛି?
କାହିଁକିନା ବହୁତ ଲୋକ ଖାଇ ଦଉଛନ୍ତି, ସେଇଥିପାଇଁ।
ହଁ, ସେଇ।
ରିଶୁ ଅଂଶୁ ରେଡି?
ୟେସ୍।
କୁଆଡ଼େ ଯିବ?
ହଲୁ ଟାଇମ କୁ ଦେଖେ, ଆଉ ଟାଇମ ନାହିଁ।
ଆ ମୋ ଗୋଡ଼ ଚଢ଼ିଗଲା ମୋ ଉପରେ।
ନାହିଁ, ଚାଲେ।
ଚଢ଼ିଗଲୁ ମୋ ଗୋଡ଼ ଉପରେ।
ଠିକ ଅଛି।
ଠିକ ହେଇଛି ତ? ହଉ, କହିଲା ଠିକ ହେଇଛି। ହଉ ଚାଲ।
ମଜାକରେ କହିଛି।
ମଜାକରେ?
ସତରେ କହିଛି। ତ ମୋର ବି ଏଠି ଗୋଡ଼ରେ ପୁରା ଖଣ୍ଡିଆ ହେଇଯାଇଛି।
ଓହୋ, ହଉ।
ତୁମେ କଳା ହେଲମେଟଟା ନିଅ ତମର।
ତ ମୁଭି ପାଇଁ ଆମେ ଦି ଜଣ ରେଡି ହେଇଗଲୁ। ରେଡି ମାନେ ସମସ୍ତେ ହେଇଗଲେଣି। ଗାଦୁଲର ମୋର ରେଡି ହେଇଗଲାଣି। ଗାଦୁଲ କେତେ କୁଲକୁଲ ହେଇଗଲାଣି, କୁଲକୁଲ। ପାୱାର ଚଷମା ପିନ୍ଧିଛି, ନହେଲେ ତାକୁ ମୁଁ କୋଉ ମୁଭି ଯାଉଛୁ ଆମେ?
ଭୂତ ବୁଲେୟା।
ଭୂତ ଭୁଲେୟା 3 ନୁହଁ, ଭୁଲ ଭୁଲେୟା 3।
ଏଇ ଭୁଲ ଭୁଲିଆ ମୁଞ୍ଜିଆ।
ଇଏ କହୁଛି ମୁଞ୍ଜିଆ। ତ ଆମେ ଯାଉଛୁ ଏବେ। ମୁଭି କେମିତି ହେଇଛି ଦେଖି ସାରିଲା ପରେ ଆମେ ଦବୁ ଫିଡ଼ବ୍ୟାକ୍। ଆଉ କିନ୍ତୁ ବହୁତ ଜଣ କୁଆଡ଼େ କହୁଛନ୍ତି ମୁଭି ଭଲ ହେଇନି। ବହୁତ ଜଣ କହୁଛନ୍ତି, ଏଇ ଜୁଲି, ବହୁତ ଜଣ କହୁଛନ୍ତି ମୁଭି ଭଲ ହେଇନି।
ଆଉ ବହୁତ ଜଣ କହୁଛନ୍ତି ମୁଭି ଭଲ ହେଇନି।
ସେଟା ଆମେ ଦେଖିଲା ପରେ କହିବ ଆମକୁ କେମିତି ଲାଗିଲା। ଚାଲ ଯିବା ଆଉ।
ଠିକ କଥା।
ଚଲ ଚଲ ଚଲ।
ପଇସାଟା କାହିଁ ବର୍ବାଦ କରିବା ଯଦି ଖରାପ?
ପଇସା ବର୍ବାଦ ଅଲରେଡ଼ି ହେଇସାରିଲାଣି। ପଇସା ବର୍ବାଦ କାହିଁ କରିବ କ'ଣ? ଆକୁ ଟିକେ ଦେଖିଲେ କେମିତି ଦେଖାଯାଉଛି? Cartoon cartoon. ଆସିଗଲେ ଆମ ଭିଡ଼େଇ ବାବୁ ରେଡ଼ି ହେଇକି ନା ଆଉ କ'ଣ। ଚାଲ ତମେ।
ସକାଳେ କହୁଛ ଦେହ ଭଲ ଲାଗୁନି।
ତୁ ମୋର କର, ମୁଁ ତୋର କରୁଛି। ତୁ ମୋର କର, ମୁଁ ତୋର କରୁଛି। ଚାଲ, ତୋର ମୋର ପଳେଇବା ଗୋଟେରେ, ରିଶୁ ଅଂଶୁ ଭାଇନା ଗୋଟେରେ। ଆଉ ଆଁ?
ମୁଁ କହିଲି ଏମିତି କରୁଥିବେ।
ଗାଦୁଲୁ।
ସାମ୍ନା ସାମ୍ନା କ୍ୟାମେରା କ୍ୟାମେରା, ଆମେ ତା ମୁହଁ
ହଉ, ଚାଲ ଚାଲ ଚାଲ। ଏ ପିଲାଟାକୁ ଦେଖନ୍ତୁ, ଓଠ ଫାଟିଲା ପରେ ତାର ମନ ଶାନ୍ତି ନାହିଁ। ଆମେ ସେପଟେ ବାହାରିକି ଆସିଲା ଭିତରେ ଇଏ ଦେଖ। ଚାଲ ଚାଲ, ଚଲେଇକି ନେଇକି ଆମକୁ ପହଞ୍ଚେଇ ଦେ।
ଧୀରେ ପଡ଼ିବ ସିଏ।
ଧୀରେ ତୁ ପଳେଇଆ। ଓଠ ଛତରା ହେଇଯାଇଛି, ତଥାପି ଦେଖ ସାହସ। ଆକୁ କିଏ ଶିଖେଇଛ ନା ଇଏ ମନକୁ?
ଏଇଟା ଭାଇନା ଚଲେଇବେ, ମୁଁ ଜମା ଚଲେଇବିନି। ଏଥିରେ ସେମାନଙ୍କର ଦିଟା ବସିଲେ
ଇଏ ବହୁତ ଓଜନ ବୋଧେ।
ନା, ହାଲକାଟା କିଛି
ଯିବେ।
ହାଲକା?
ନୁହଁ।
ହଁ, ତୁଳାରେ ହେଇଥିବ।
ତୁଳାରେ ହେଇଛି, ଦେଖୁନୁ।
ତୁଳାରେ ଦେଖେଇଲୁ ତ, ଓଠ ଦେଖେଇଲୁ। କମିଗଲାଣି ନା? ସେ ଏଠି ବି ଫାଟିଛି ଉପରେ।
ସେଠୁ ପୁରା ଛକି ଶୂନ ହେଇଯିବ ତାର।
ଛକି ଶୂନ ହେଇଛି। କଣ ହେଇଛି?
ଛକି ଶୂନ ହେଇଯିବ। ଇଏ କଣ? ତମକୁ ଭୁଲ ଭୁଲେଇଆ ଦେଖିକି ପଳେଇଯିବ।
ଆଇଲେ ଭାଇନା।
ଆମେ ତ ତାଠାରୁ ବି ଡେଞ୍ଜର।
କଣ ଫିଲ୍ମ ନା କଣ କହ?
ଭୁଲ ଭୁଲିଆ।
ନାଇଁ ନାଇଁ, କଣ ଭୂତ ଭୁଲେଇଆ କହୁଥିଲୁ?
ଭୂତ ଭୁଲେୟା।
ଫିଲ୍ମଟା ଭୂତ ଭୁଲେଇଆ।
ଏ ଭୂତ ବସ।
ଭୂତ ଭୁଲେୟା। ତମେ ସେଇଟା ଚଲାଅ ଭାଇନା,
ଫିଲ୍ମ ନାଁ ଠିକ ସେ ତମେ
ଆଁ,
ସେଇଟା ଚଲାଅ।
ସେଇଟା ଚଲେଇବ ସାର୍, ଆମକୁ ଏଇଟା ଦିଅ।
ମୋ ଜୀବନ ପ୍ରତି ଭାରି ଲୋଭ।
କାଇଁ?
ଆଉ ମରିବାର ଯିବି, ତମେ ପକେଇଦବ ତମ ସ୍ତ୍ରୀ ସେ ଯୋଉ ହାଣ୍ଡୁଆ ଗାଡ଼ି।
ଏଇଟା ବଢିଆ।
ପୁରା।
ହଁ, ଯା ରିଶୁ ବସ।
ଆମେ ଦି ଜଣ ଯିବୁ ଓଲାରେ ଦି
ବସିଲି।
ହୁଁ,
ଭଉଣୀ, ଆଉ ତମେ ବାପ ପୁଅ ତିନି ଜଣ ସେଥିରେ ଯାଅ।
ହଁ।
ଇଜି ଅଛି, ବସିଗଲି ଆରାମସେ ବା।
ହଁ, ଇଜି ଅଛି। ଆଉ ଆଗକୁ ବସ, ରିଶୁ ନନା ବସିବ।
ପୁରା ଇଜି ଅଛି ସେଟା, ଟିକେ ହାଇଟ୍ ଛୋଟ ଅଛି ତ ସେଥିପାଇଁ।
ଅଂଶୁ, ରିଶୁ ତ ଫୋନ୍ ଆଣିଛୁ? ହଉ, ଆଗକୁ ବସ।
ବସିଲ।
ହଁ, ସେ ମାଡି ମାଡି ଚାଲ ଚାଲ ଯିବା।
ଚାଲ, ଆମେ ଚାଲୁଛୁ। ପହଞ୍ଚିଗଲ? ସର୍ଟକଟ୍ରେ ପହଞ୍ଚେଇ ଦେଲେ ଭାଇନା। ହଉ ଚାଲ।
ମୁଁ ତ ଭାବିଲି ସେ ଯୋଉ ପ୍ରୋସେସନ ଯାଉ ସେଇଠି ରହିଯାଇଥାନ୍ତ ଆଉ।
ହଁ, ମୁଁ ତମେ ଯୋଉ କହୁଥିଲ ତମର ସିଆଡ଼େ ଟ୍ରାଫିକ୍, ମୁଁ ତାପରେ କହିଥାନ୍ତି ତମକୁ ତମର ଏଇଟା ଟ୍ରାଫିକ୍ ଆଉ କ'ଣ। ଅଂଶୁ, ଆଉ କ'ଣ ଖାଇବୁ?
ଏ ଗୋଟେ ଫଟୋ ଉଠେଇଦେଲୁ ଆମର ପପକର୍ନ ସବୁ।
ହଁ, ଚାଲ। ଇଣ୍ଟରଭାଲ ହେଲା। ଫିଲ୍ମଟା ତ ଯାହା ଲାଗୁଛି ଛାଡ଼, ତା ସାଙ୍ଗରେ ଯୋଉ ସିଟ୍, ଏଟା କ'ଣ ସଙ୍ଗମ ଆଜ୍ଞା, କେହି ବି ଆସିବେନି ଏଇ ହଲ୍କୁ। ଚେୟାର କଡ଼ ଖାଲି ଏମିତି ଏମିତି ହେଉଛନ୍ତି, ଏମିତି ଏମିତି କେମିତି ହେଉଛି ଅଂଶୁ? ହଁ, ବସିବ କ'ଣ, ଦେଖିବ କ'ଣ? ମୋତେ ଏଇ ଭୂତ ନେଇକି ଯାଇଛି ମୋ ଭଉଣୀ ବା। ଭଲ ନା ଚୋପା। ପୁଣି ଏସି ବି ନାହିଁ ବୋଧେ, ଫ୍ୟାନ୍ ଖାଲି ଗିରି ଗିରି ବୁଲୁଛି। ମୁଭି ଯାହା ଭଲ ଲାଗନ୍ତା, ଯେମିତିଆ ସିଟ୍ ଆଉ ଜମା ଭଲ ନୁହେଁ। ଖାଇବା ପାଇଁ ଆମେ ଇଣ୍ଟରଭାଲ୍ ହେଇଛି, ଦେଖନ୍ତୁ କେମିତି ଭିଡ଼। କ'ଣ କରିବା, ଯାହା ମିଳିଲା ଆଉ।
ଆଉ ତୁ ଆଇନକ୍ସରେ ମିଳିଲାନି।
ଆଇନକ୍ସ ସବୁ ବୁକ୍ ହେଇଯାଇଥିଲା, କିଛି ମିଳିଲାନି ତ ସେଥିପାଇଁ ନାନୀ କହିଲା ଯାଇକି ବାଧ୍ୟ ହେଇକିନା ଏଇଠି କରିଦେବା ପାଇଁକା। କିନ୍ତୁ ଏଠିକା ସିଟ୍ ବହୁତ ହି ବେକାର। ଛୁଆ ଦୁଇଟାଙ୍କ ମନ ଶୁଖିଛି। ଇଏ କିଏ? ରିସୁ ଖାଇଥାନ୍ତା ନାଚୋସ୍।
ନାଚ ଏଠି ନାହିଁ।
ନାଚୋସ୍ ନା ଡିସ୍କୋ ଦେଲା ବୋଧେ।
ଚାଲ ଆଉ।
କିଣିବୁ କଣ, ଚାଲ।
ଚାଲ ଆଉ କିଣିବୁ, ଫାଙ୍କା ହଉ, ରହ ରହ, ନେଇକି ଯିବା। ମୁଭି କେମିତି ଲାଗିଲା?
ଏ ରିଶୁ, ତୋ ସାଙ୍ଗ ବସିଛି ସେଇଠି। ଅଂଶୁ, ତୋ ସାଙ୍ଗ।
ଏ ଅଂଶୁ, ମୁଭି କେମିତି ଲାଗିଲା?
ସେଠି କଣ ବସିଛି?
ଭଲ ଅଛି, କିନ୍ତୁ ସିଟ୍ ଖରାପ ଆଉ ଏସି।
ହଲ୍ ବକୱାସ।
ହଲଟା ଭଲ ଲାଗିଲା କିନ୍ତୁ ମୁଭିଟା ଭଲ ନଥିଲା।
ମୁଭିଟା ଭଲ ଅଛି କିନ୍ତୁ
ପିଚାଟା ଦରଜ ହେଇଗଲା।
ବାପା, ସେଠି କଣ ବା?
ଛି ଛି ଛି, ହାଡ଼ ସିଟ୍ ଯୋଉ, ମୁଁ ତ ଖାଲି ଏମିତି ଏମିତି ହଲୁଥାଏ ପୁରା ଫିଲ୍ମ ଯାକ।
ହୁଁ
ବାପା, ଏଠି ତ
ହୁଁ
ଚାଲ ଯିବା ଘରକୁ।
ବାପା, ସେଠି କିଏ?
ଭଲ ନଥିଲା?
ସେଠି କେହି ନାହିଁ।
ଚୁନଲି ପାଇଁ ଆଉ ଗୋଟେ ମୁଭି ବୁକ୍ କରିଦେବ, ସେଇଠି ଆସି ଦେଖିବ।
ସେଠି ବା କିଏ ଗୋଟେ ବସିଛି।
ସେଠି ପେଚା ବସିଛି।
ମତେ ମୁଭି ଭଲ ଲାଗିଲା।
ସେ ତମେ କହୁଛ।
ହଲ୍ଟା
ହଲଟା ତ କଣ କରାଯିବ, ଆଡଜଷ୍ଟ।
ଆଡ଼ଜଷ୍ଟ ପାଇଁକା ଆମେ କାହିଁ ପଇସା ଦେବୁ? ଆମେ ଭଲରେ ଦେଖିବୁ ନା ଆଡ଼ଜଷ୍ଟ।
ଶୁଣିଲି, ପେଚା ଦେଖିଛୁ?
ହୁଁ।
ଏଇ ପେଚା।
ପେଚା ସେଇଠି ବସ, ଦେଖ ସେଠି।
ନାଇଁ, ଆରେ ହେଇ ଗୁଡଲି ଦେଖ ପେଚା।
ହୁଁ, କାହିଁ ଦେଖି, ରହ ମୁଁ ଜୁମ୍ କରିକି
ଦେଖାଉଛି।
ମୁଁ ଫାଷ୍ଟ ଦେଖିଦେଲି।
ଯୋଉ ଦେଖାଉଛି ଯୋଉ ଧଳା ଇଏରେ ବସିଛି ବା।
ପେଚା ବସିଛି। ହଉ ଚାଲ, ମୁଭି ଦେଖିକି ଆସିଗଲୁ।
ରହ ରିଶୁ ଆଗ।
ଏବେ ଆମେ ଚାଲିଲୁ ଦି ଭଉଣୀ ଘରକୁ। ଆଉ ଜଣଙ୍କର ବ୍ରେକ୍ ଫେଲ୍ ହେଇଯାଉଛି, ସେ ଟଳଟଳ ହେଇ ଗାଡ଼ି ଚଲାଉଛି। ବାପରେ, ଏଇଠି କ'ଣ ବୋଧେ କାଳୀଙ୍କର। ନୁ କଣ କରୁଛୁ? ଆଇଲ ଟିକେ ଆ, ଶୁଣୁ, ଆସୁନୁ।
କଣ ପିଉଛୁ? ଚା?
ଏଇ ଚା ଟିକେ ଦେଲା, ମୋ ପାଇଁ କରିଥିଲା।
ଓହୋ। ଆଉ ଯୋଉ ତୋ ପୁଅ ତ ମୁଭି ବୁଝିପାରିଲାନି, ତାକୁ ତା ବୁଝିବା ଭଳିଆ ଗୋଟେ ଫିଲ୍ମ ଆଉ ଗୋଟେ ନେଇକି ଯିବୁ।
ଧନ, ତୁ ବୁଝିପାରିଲୁନି? ମୁଁ ତୋ ପାଇଁ ଆଉ ଗୋଟେ ଫିଲ୍ମ ନେଇଛି, କୋଉଟା କହିଲୁ?
ନାଇଁ, ସେ ବୁଝିପାରିଛି। ଲାଷ୍ଟ ବେଳକୁ ସେ ଯୋଉ ଦିଟା ଭଉଣୀ ବାହାରିଲେ କହୁଛି ହଁ କନଫ୍ୟୁଜ ସେ ଜାଗାରେ ଟିକେ
ସେ କନଫ୍ୟୁଜ ହେଇଗଲା ସେଇଠି। ହଁ, ବୁଝିଗଲା ତା।
ସେଟା ନୁହେଁ।
ଆଉ
ହଁ, ସେ ଯୋଉ ଷ୍ଟାର୍ଟିଂରେ ଶୁଣୁ, ସେ ଚିଡ଼ି ଯାଉଛି, ତାକୁ କିଛି ପଚାରନି।
କରିବୁ।
ମୁଁ କହୁଛି କି ସେ କୋଉ ଫିଲ୍ମ ଦେଖିବାକୁ ଯିବ, ସେ ରାଗିକି ସେ ପଚାରନି ତାକୁ। ମୁଁ ନେକ୍ସଟ ଫିଲ୍ମ ନେଇକି ଯିବି ୟୋ ୟୋ ସୁପର।
Superman, Iron Sunanda yo yo, ଏମିତି ହବ।
ପରେ ଫିଲ୍ମ ଦବୁ। ଆଗେ ଯୋଉ ଭାଇନା କହୁଛନ୍ତି ଫିଲ୍ମ ନବୁ, ଯୋଉ କରାଟ କଲିଜା କଣ ଆଣିଛନ୍ତି।
ଫିଲ୍ମ ଦେବି। ଭାଇନା କହିସାରିଲେଣି।
ହଁ, ତୁ କରିବୁ ତରକାରୀ।
କରାଟ କଲିଜା ମତେ କରିକି ଦବ।
ମତେ ଦେଖିଦେଲେ, କହିଲେ କଣ ତୁ ବହିପତ୍ର ଖୋଲି ବସିଲେ? ମୁଁ କହିଲେ ତମ ପଣ୍ଡିତ ଛୁଆଙ୍କୁ ପାଠ ପଢା ହବନି କି? ଫିଲ୍ମ ଦେଖାରେ ଗଲା ଦିନ ଯାକ ଏଇଥିରେ ଯିବ।
ନାଇଁ, ଭାଇନା କହିଲେ ଆଉ ଥରେ କରିଥିଲୁ, ଭଲ ଲାଗୁଥିଲା।
ମୁଁ କଣ 24 ଘଣ୍ଟା ରୋଷେଇ ଘରେ ରହିବି?
ମତେ କହିଲେ ତୁ ଆଉ ଥରେ କରିଥିଲୁ, ମନେ ଅଛି ମୋର, ଭଲ ଲାଗୁଥିଲା ଟିକେ, ଆଜି ସେମିତି କରିଦଉନୁ। ମୁଁ କହିଲି ହଉ। ନା, ତାକୁ କନ୍ଦାନି, ସେ ଚିଡ଼ିକି ଅଛି।
ତୁ ରିଶୁ, ମତେ ଚାପ୍ଟର ସାଇନ୍ସ
ଫଟେଇନି, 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 ଯାହା ବି କିଛି।
କରିକି ଦେ।
ଦେବି।
ହଁ, ମୋ ବେତଟା ଆଣେ।
କରିକି ତ ମା କହୁଛି ଦେଖେ, କରିକି ଦେ। ଇଏ କଣ, ଏଇପଟୁ କ୍ୟାମେରାଟା ବୁଲେଇଥିଲା, ଦେ, ରକା ବସିଯିବ ବେକରେ ବା।
ହଁ, ସେ
ଆଉ ତମେ ଯୋଉ ଫିଲ୍ମ ହଲଟା ନେଇଥିଲ ଭାଇ, ମୁଁ ସମସ୍ତଙ୍କୁ କହୁଛି, ମୋ ଭଉଣୀ ଫିଡବ୍ୟାକରେ କେହି ଫିଲ୍ମ ହଲ୍ ଯିବନି ଫିଲ୍ମ ଦେଖିବା ପାଇଁ। ମତେ କହିଲା ଆଉ କେତେ ବଢିଆ ହଲ୍ଟା।
ଆରେ ମୁଁ ବହୁତ ଦିନ ବହୁତ ମାନେ ଇଏ ହେଇଗଲାଣି।
ଯେତେବେଳେ ଯୋଉ ନୂଆ ଟାଇମରେ
ମୁଁ କୋଭିଡ ପୂର୍ବରୁ ଯାଇଥିଲି।
ବସିବା ପାଇଁ ଭଲ ଥିଲା। ଏବେ ତ ଭାଇନା ବାସ କହୁଥିଲେ ଆଉ ତ ପିଠି ଫିଠି କିଛି ବିନ୍ଧୁନି। ମୁଁ କହିଲି ତମର ବିନ୍ଧୁଛି କି?
ଆଉ ସବୁବେଳେ ଆଇନକ୍ସରେ ବସିକି ଦେଖିକିରି ସମସ୍ତଙ୍କର ପିଠି ତେଜ ହେଇଗଲାଣି।
ଆଇନକ୍ସ ହଉ କି ପିଭିଆର, ଯୋଉ ବି ହଉ, 250 ଟଙ୍କିଆ ସେଇଟା ଯାଉ, ଯଦି ତମକୁ କମ୍ଫର୍ଟେବଲ, ତମେ ବସିଛ ଦେଖିବା ପାଇଁ, ତମ ସାମ୍ନାରେ ଗୋଟେ ମଣିଷ ଆଗରେ ବସିଥିବ, ତା ମୁଣ୍ଡଟା ଏଡ଼େ ବଡ଼ ଥିବ ଦେଖିବାକୁ, ତମେ କ'ଣ ଦେଖିବ? ଫିଲ୍ମ ଦେଖିବ ନା ତା ମୁଣ୍ଡକୁ ଦେଖିବାକୁ ଯାଇଛ?
ହଁ, ଦେଖିଲେ ମୁଁ ତ ଜାଣିନଥିଲି ସେଟା ଏମିତି ହେଲା।
ମୁଁ ଯାଇକି ବସୁ ବସୁକ ମୋର ଏଇଠୁ କେତେ ଧୂଆଁ ଉଡ଼ିଲା। ମୁଁ କହିଲି ପଖାଳ ମାଗୁର ମାଛ ଖାଇ ଶାନ୍ତିରେ ଘରେ ଶୋଇ ପଡ଼ିଲେ ହେଇଥାନ୍ତା। ସେକେଣ୍ଡ ପାର୍ଟଟା ଟିକେ ଫିଲ୍ମଟା ଭଲ ଲାଗେ। ଫାଷ୍ଟ ମୁଁ ପୁରା ଚିଡ଼ଚିଡ଼ ହେଇଗଲି, ତାପରେ ପୁଣି କହିଲି ଟିକେ ଘୁମଉଥାଏ, ଅଂଶୁ ଟିକେ ଟିକେ ମୋତେ ଉସ୍କଉଥାଏ, ମୁଁ ହସୁଥାଏ ତାପରେ।
ଫାଷ୍ଟ ପାର୍ଟ।
ହଁ, ଫାଷ୍ଟ ପାର୍ଟ ମୁଁ ପୁରା ଘୁମଉନଥିଲି, ଅଂଶୁ ଖାଲି ଏପଟୁ ଯାଇ ସେପଟୁ ପଡୁଥାଏ, ସେପଟୁ ଯାଇ ଏପଟୁ ପଡୁଥାଏ। ତା ଦେହରେ ମୋତେ ଟିକେ ନାକୁ ନିଦ ଲାଗି ଆସିଲା। ଇଏ ରିଶୁ କଣ କରୁଛି, ଧଡ଼ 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 ଧଡ଼। ସେ ତ ଜଣେ ଯଦି ଏମିତି ଉଠିକି ବସିଲା, ଆଉ ପାଞ୍ଚ ଜଣ ସାଇଡ୍ରେ ସେମାନେ ବି ଏମିତି ଏମିତି ହଲୁଛନ୍ତି। ଇଏ କିଏ ହଲରେ ଦେଖିବାକୁ ଯିବ? ଟାଇମ୍ ୱେଷ୍ଟ ପୁରା। ଫିଣେଇ ବାବୁ ଆମର ଆଜି ଡିମାଣ୍ଡ କରିଛନ୍ତି ମୁଁ କରାଟ କଲିଜା କରିବି। ବହୁତ ଜଣ ତ କରାଟ କଲିଜା ଖାଆନ୍ତିନି, କିନ୍ତୁ ମୁଁ ଆଉ ମୋ ଭିଣେଇ ଖାଉ। ଏଠି ନାନୀ ସୁପ୍ ପାଇଁକା କାଟୁଛି। କ'ଣ ଚିକେନ୍ ସୁପ୍? ଆଉ କାଟେ। କରାଟ କଷା ଚାଲିଛି, ଆଉ 10 ମିନିଟ୍ସ ଭିତରେ ସିଝିଯିବ, ହେଇଯିବ। ତାପରେ ମୁଁ ଦେବି ମୋ ଭିଣେଇ ବାବୁଙ୍କୁ ଚାଖିବା ପାଇଁ କେମିତି ଲାଗୁଛି। ଆରେ ଆରେ ଆରେ, ଇଏ ବୁଢ଼ା ମଉସା କିଏ? ହଁ, ବୁଢ଼ା ମଉସା ଚାଲି ପାରୁନାହାନ୍ତି, ଆଉ ଧୀରେ ଧୀରେ ଆସ ବାଡ଼ି ଧରି।
ବୁଢା କହୁଛୁ?
ହଁ, ନାଇଁ ନାଇଁ, ତମେ ପୁରା ଟୋକା।
ଏଇଟା ଆମ ସ୍ପେଶାଲ ମାର୍କେଟିଂ, ଯେମିତି ପଇସା ଲୁଟିବ।
ଏଟା ଗୋଲୁ ମୋଲୁ ବୁଢ଼ା।
ବାଡି ରୁହେ ପୂଜା।
କରାଟ କଲିଜା ରେଡି ହେଇଗଲା। ତ ରୁଟି ସାଙ୍ଗରେ ଭାଇନା ଖାଇବେ। ମୋତେ ଟିକେ ଦଉ ସବୁ ଚାଖିବା ପାଇଁ, ଦେଖିବା ତାଙ୍କୁ କେମିତି ଲାଗୁଛି। ମୋ ପାଇଁ ଟିକେ ମୁଡ଼ା କଷା ଖାଇଲେଣି ଭାଇନା, ଟିକେ ଚାଖିଲ କେମିତି ଲାଗୁଛି?
କ'ଣ?
କରାଟ କଲିଜା।
କରିସାରିଲୁଣୁ?
ହୁଁ।
ଉଲ୍ଲୁ ଅଂଶୁ।
ଚାଖିକୁ କେମିତି ହେଇଛି? ଲୁଣ ଫୁଣ ଠିକ୍ ଅଛି ନା ନାହିଁ, ସିଝିଲାଣି ନା ନାହିଁ? ଠିକ୍ ଅଛି।
ବଢ଼ିଆ ଟେଷ୍ଟ ଅଛି।
ସିଝି ଯାଇଛି ତ?
ହଁ।
ହେଇଗଲା।
ବଢ଼ିଆ ଲାଗୁଛି। ସିଝିବ କଣ? କରାଟ କ'ଣ ସିଝେ ଏତେ?
ଏଇ କରାଟଟା ଟିକେ ସିଝିବା ଟାଇମ୍, କଲିଜା ତ ସିଝେ, କରାଟ ଟିକେ ଟାଇମ୍ ଲାଗେ।
କଲିଜା ସିଝେ।
ଗରମ ଥିବ ଦେଖିକି।
ହୁଁ।
ହେଇଯାଇଛି ତ? ହଉ।
ବଢ଼ିଆ ଲାଗୁଛି।
ହଉ, ଖାଅ।
ଖାଉଛୁ? ବାପା ଆଣିଛନ୍ତି ବିରିୟାନୀ, ମଟନ ବିରିୟାନୀ।
ମଟନ ବିରିୟାନୀ, ଯୋଉ କରାଟ କଲିଜା କରିଥିଲି ଆଉ କଚମ୍ବର। ମୁଁ ଅଳ୍ପ ଆଣିଛି ବା।
ହଁ, ଅଳ୍ପ ହିଁ ଖାଇଲେ ରାତିରେ ନିଦ ହବ।
ମତେ ଭଲ ଲାଗେ ନିଦ ହବ।
ତତେ?
ମତେ ପୁରା ଏମିତି ଶୋଇବ।
ହଁ କରିବି।
ମୁଁ ମଟନ କେତେ ଆର ମାସରେ ଖାଇଥିଲି ବୋଧେ।
ଭଲ ହେଇଛି।
ମୋର ମନେ ନାହିଁ ମଟନ କେବେ ଖାଇଥିଲି।
ମଟନ ବିରିୟାନୀ।
ସେଠି ତ ମଟନ ନୁହଁ, ମେଣ୍ଢା।
ମେଣ୍ଢା।
ଭଲ କରିଛୁ।
ତା ବିରିୟାନୀ ଭଲ କରେ ଗିରିଜା।
ପେଟେ ବିରିୟାନୀ ଖାଇଦେଲି, ଚାଲିଲି ମୁଁ ଶୋଇବି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। ତ ପେଟେ ବିରିୟାନୀ ମାନେ ବେଶୀ ଖାଇପାରିଲିନି, ଯେତିକି ଦେଖିଲି ତାଠୁ ବି ଟିକେ କମ୍ ହିଁ ଖାଇଲି ମୁଁ। ଚାଲିଲି ମୁଁ ଶୋଇବା ପାଇଁ, ମୋତେ ବହୁତ ଜୋର ନିଦ ଲାଗିଲାଣି।
ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। Bye bye.